ବିଲ ଭିତରେ ଥିବା ଏହି ଘରଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଲଗାଣ ବର୍ଷା ହେଲେ ଘର ଚାରିପଟେ ଆଣ୍ଠୁଏ ଆଣ୍ଠୁଏ ପାଣି ଆଉ କାଦୁଅ ପଚପଚ। ଏଭଳି ଏକ ଅପରିତ୍ୟକ୍ତ ଘରେ ନିଜ ସ୍ତ୍ରୀଙ୍କୁ ନେଇ ଜୀବନ ବିତାଉଛନ୍ତି ମଳୟ। ଢ଼େଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଦାନପଶି ଗାଁର ମଳୟ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଅନେକ ଦିନରୁ ଏହି ଭଙ୍ଗାଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ଚଳି ଆସୁଛନ୍ତି। ଅର୍ଥ ଅଭାବରୁ ଘରର ଛପର କରିପାରୁନଥିବା ବେଳେ ଘର ଉପରେ ଖଣ୍ଡିଆ ଜରିପାଲଟିଏ ପକାଇ ରହୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ। ସରକାରୀ ଯୋଜନା ଏମାନଙ୍କ ପାଖରେ ଠପ୍ ହୋଇଯାଇଛି। ରହିବା ଅସୁବିଧା ହେତୁ ଝିଅକୁ ସମ୍ପର୍କୀୟଙ୍କ ଘରେ ଛାଡ଼ି ଦେଇଛନ୍ତି। ଘର ପାଇଁ ସରପଞ୍ଚକୁ ଗୁହାରି କରିବା ପରେ ବି ଫଳ ଶୂନ।
5-6 ବର୍ଷ ହେଲାଣି ଆଜ୍ଞା ଏ ଘରେ ଅଛି, ଭଙ୍ଗା ଘରେ। ବର୍ଷା ହେଲେ ପାଇଖାନା ଘରେ ଶୋଉଛି, ବର୍ଷା ହେଲେ ପାଇଖାନା ଘରକୁ ରୋଷେଇ କରି କରି ଭାତ ନେଉଛି। ସରପଞ୍ଚକୁ ମାଗି ମାଗି ଆଜ୍ଞା ପାଞ୍ଚ ଘର ଖଣ୍ଡେ ଦେଲାନି। ବ୍ଲକ୍ ଅଫିସ୍ ଗଲେ ଏବେ ବିଡ଼ିଓ ଘର ଖଣ୍ଡେ ଦେଲାନି। ଏମିତି ଆଜ୍ଞା ଚାଳ ଘରେ ଅଛି। ଆଉ ଝିଅକୁ ନେଇକି ମାମୁଁ ଘରେ ଛାଡ଼ୁଛି ଆଜ୍ଞା, ଘର ନାହିଁ, କିଛି ନାହିଁ। ଆଉ ମୋ ସ୍ତ୍ରୀ ବାୟାଣୀ ଆଜ୍ଞା, ତା ମୁଣ୍ଡ ଠିକ୍ ନାହିଁ। ମୁଁ ଏମିତି ସାର୍ ଚାଳ ଘରେ ଅଛି, କିଛି ମିଳୁନି ଘର ଦୁଆର କିଛି ମୋର, କ'ଣ କରିବି ସାର୍?
ତାଙ୍କର ସାର୍ ସ୍ଥିତି କିଛି ଭଲ ନାହିଁ। ସେ ଭଙ୍ଗା ଚାଳରେ ପଡ଼ିକି ରହିଛନ୍ତି ସାର୍। ଆଉ ଇନ୍ଦିରା ଆବାସ ଫିନ୍ଦିରା ଆବାସ ତାଙ୍କର ଘର କିଛି ନାହିଁ। ଆଉ ବହୁତ ଅବସ୍ଥାରେ ରହୁଛନ୍ତି। ପାଣି ହେଲେ ସେ ଲାଟ୍ରିନ୍ ଘରେ ଯାଇ ଶୋଉଛନ୍ତି। ସ୍ଥିତି ତାଙ୍କର ଭଲ ନାହିଁ। ତାଙ୍କ ବୋହୂ ବି ବାୟାଣୀ। ରୋଜଗାର ବି ତାଙ୍କର ସେମିତି ନାହିଁ କିଛି। ସରକାରଙ୍କର ଅନୁଦାନ ଅନୁଯାୟୀ କିଛି ଯଦି ମିଳନ୍ତା ତାକୁ ସାର୍, ଭଲ ଟିକେ ହୁଅନ୍ତା। କିନ୍ତୁ ବହୁତ କଷ୍ଟରେ ସେ ସାର୍ ରହୁଛି ସାର୍। ଚଳିବା ରୋଜଗାର ସାର୍ ତାଙ୍କର ସାର୍ ଏମିତି ବିଶେଷ କିଛି ନାହିଁ। ଜଙ୍ଗଲରୁ ପାତ୍ର କେତେବେଳେ ଗଲେ କାଠ ଫାଠ ଖଣ୍ଡ ଆଣିକିରି ପେଟ ପୋଷା ସେ କରନ୍ତି। ସେମିତି ବି ତାଙ୍କର ଶ୍ରମ ବେଶୀ ନାହିଁ। ଆଉ ବହୁତ ବି ତାଙ୍କର ବାୟାଣୀ ସାର୍। ଆଉ ସ୍ଥିତି ଭାରି ଜଟିଳ, ଖରାପ। ଆଉ ଝିଅଟି ତାର ଘରେ ନାହିଁ, ମାମୁଁ ଘରେ ତାଙ୍କର ନେଇ କ'ଣ କୁଆଡ଼େ ବନ୍ଧୁ ଘରେ ଛାଡ଼ି ଦେଇଛନ୍ତି ଆଉ।
କିନ୍ତୁ ପାଠଶାଠ ନଥିବାରୁ କିଛି ବ୍ୟକ୍ତି ତାଙ୍କୁ ଘର କରାଇଦେବା କହି ପଇସା ହଡ଼ପ କରିନେଲେ। ଫଳରେ ଘର ତ ଦୂରର କଥା, ଭଲ ପାଲ ଖଣ୍ଡେ ବି ପକାଇ ପାରୁନାହାନ୍ତି ମଳୟ। ବର୍ଷା ହେଲେ ସରକାରଙ୍କ ତରଫରୁ ମିଳିଥିବା ପାଇଖାନା ଘରେ ରୋଷେଇ ବାସଠାରୁ ଆରମ୍ଭ କରି ଆଶ୍ରୟ ନିଅନ୍ତି ମଳୟ ଓ ତାଙ୍କ ସ୍ତ୍ରୀ। ଏନେଇ ଆମେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ବିଡ଼ିଓ ମହାଶୟ। ସେପଟେ ସରପଞ୍ଚ କୁହନ୍ତି, ସେଇ 15,000 ଟଙ୍କା ପାଇଁ ଘର ମିଳିପାରୁନାହିଁ।
ଯେଉଁ ମଳୟ ପ୍ରଧାନ ଘର ପାଇବାର ଯୋଗ୍ୟ ସେ, କିନ୍ତୁ ସେ ମୁଁ ବିଡ଼ିଓ ସାର୍ଙ୍କୁ କହିଥିଲି, ସାର୍ ସେ ଗରିବ ଲୋକ, ଘରଟିଏ ପାଉ। କିନ୍ତୁ ସେ ଯେଉଁ ସାର୍ କହିଲେ ଯେ ସେ ପୂର୍ବରୁ ଘର ପାଇଥିଲା, ଆଉ ଯେଉଁ 15,000 ନେଇକି ଖର୍ଚ୍ଚ କରିଦେଇଛି। ସେ ପାଇଲା ଯେଉଁ ଫେରସ୍ତ କଲା ପରେ ପୁଣି ତା'ର ନା ଯେଉଁ ଘର ଲିଷ୍ଟରେ ଅଛି, ସେ ପାଇପାରିବ।
ଗରିବ ଲୋକମାନଙ୍କର ଥଇଥାନ ପାଇଁ ଯୋଜନା ପରେ ଯୋଜନା ହେଉଛି, ମାତ୍ର ଏହା କେତେ ଦୂର କାର୍ଯ୍ୟକାରୀ ଏବଂ ଏହାର ସଫଳ ରୂପାୟନ ହେଉଛି ତାହାର ଚିତ୍ର ଆପଣଙ୍କ ସାମ୍ନାରେ। ବାସ୍ତବରେ ମଳୟଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ କେବେ ପ୍ରଶାସନିକ ସହାୟତା ମିଳୁଛି ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁ, ଆଫତାବ ନ୍ୟୁଜ୍।